ବୋଝ ଉପରେ ନଳିତା ବିଡ଼ା। ପିଲାବେଳୁ ମା ଚାଲିଗଲେ, ମା ଛେଉଣ୍ଡ ହୋଇଗଲେ ଦୁଇ ନିରୀହ ଝିଅ। ଆଉ ଏବେ ପୁଣି ବାପା ଶଯ୍ୟାଶାୟୀ। ଦାରୁଣ କଷ୍ଟରେ ଦୁଇ ମା ଛେଉଣ୍ଡ ଶିଶୁ ଏବେ ଯାତନା ଜର୍ଜରିତ ଜୀବନରେ ଶଯ୍ୟାଶାୟୀ ରୁଗ୍ଣ ପିତାଙ୍କ ଜୀବନ ପାଇଁ କରୁଛନ୍ତି ପୁଣି ଆକୁଳ ନିବେଦନ। ଆଖିରେ ରହିଛି ଆଖିଏ ଲୁହ, କୋହଭରା ଦାରୁଣ କଣ୍ଠରେ ଆକୁଳ ନିବେଦନ କରୁଛନ୍ତି ସରକାରଙ୍କୁ। ବାପାଙ୍କ ଚିକିତ୍ସା ପାଇଁ ସରକାରଙ୍କୁ କରୁଛନ୍ତି ଜୀବନ ଭିକ୍ଷା। ଏଭଳି କିଛି ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରେଜୁଲି ପଞ୍ଚାୟତ ଅନ୍ତର୍ଗତ ଗୋପପୁର ଗାଁରେ। ଏହି ଗାଁରେ ରହୁଛନ୍ତି 37 ବର୍ଷୀୟ ଯୁବକ ରସିକ ମୁଣ୍ଡା ଏବଂ ତାଙ୍କର ଦୁଇ ମା ଛେଉଣ୍ଡ ଶିଶୁ ଗୀତା ଓ ମଞ୍ଜୁ ମୁଣ୍ଡା। 2014 ମସିହା ସେପ୍ଟେମ୍ବରରେ ସାପ କାମୁଡ଼ାରେ ରସିକଙ୍କ ସ୍ତ୍ରୀ ପାର୍ବତୀଙ୍କର ଦେହାନ୍ତ ହୋଇଥିଲା। ଏହାପରେ ରସିକ ଏକାକୀ ଭାବେ ଦିନ ମଜୁରିଆ ଭାବେ କାମ କରି ନିଜର ଦୁଇ ଝିଅ 12 ବର୍ଷର ଗୀତା, 9 ବର୍ଷର ମଞ୍ଜୁକୁ ନେଇ ବହୁ କଷ୍ଟରେ ଜୀବନ ବିତାଉଥିଲେ। ହେଲେ ବିଧିର ବିଧାନ ଥିଲା ଏଠାରେ କିଛି ଅଲଗା ହିଁ। ଆଉ ହଠାତ୍ ବାହାରିଲା ଆଣ୍ଠୁଗଣ୍ଠି ଯନ୍ତ୍ରଣା। ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଲା। ଆଉ ସବୁଦିନ ପାଇଁ ଶଯ୍ୟାଶାୟୀ ହୋଇଗଲେ ରସିକ। ଜୀବନର ଏଭଳି ଦୁଃଖ କଷ୍ଟ ସାଙ୍ଗକୁ ପୁଣି ରୋଗ ବ୍ୟାଧି ପରିବାରର ଏହି ମେରୁଦଣ୍ଡକୁ ଭାଙ୍ଗି ଦେଇ ଚାଲିଗଲା। ରସିକଙ୍କ କଷ୍ଟକୁ ସହିପାରିଲେ ନାହିଁ ସାହି ପଡ଼ିଶା। ଯଥାସମ୍ଭବ ପରିବାରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ଗାଁ ଲୋକେ। ରସିକଙ୍କ କଥା ବୁଝିବା ସହ ଛୁଆଙ୍କୁ ଦୁଇ ମୁଠା ଖାଇବାକୁ ଦେଇଥିଲେ। ହେଲେ ଏତିକିରେ ରସିକଙ୍କ ଚିକିତ୍ସା କିମ୍ବା ଛୁଆଙ୍କୁ ସବୁଦିନ ପାଇଁ ଚଳାଇବା ଯଥେଷ୍ଟ ନଥିଲା। ଭାରତୀୟ ମାନବାଧିକାର ପରିଷଦ ରାଜ୍ୟ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ଚିକିତ୍ସା ପାଇଁ ରସିକଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଆଉ ଏହା ସହ ପରିବାରକୁ କିଛି ଶୁଖିଲା ଖାଦ୍ୟ ଏବଂ ଅର୍ଥ ସହଯୋଗ କରିଥିଲେ। ମାତ୍ର ଏଠାରେ ଡାକ୍ତରଙ୍କର କହିବା ଅନୁଯାୟୀ ରସିକଙ୍କୁ ବର୍ତ୍ତମାନ ଉନ୍ନତ ମାନର ଚିକିତ୍ସା ଆବଶ୍ୟକ ହୋଇପଡ଼ିଛି। କିନ୍ତୁ ଏବେ ଅର୍ଥ ଅଭାବରୁ ରସିକ ବିଛଣାରେ ପଡ଼ି ରହିଛନ୍ତି। ଆଉ ଅନ୍ୟପଟେ ବାପାଙ୍କ ଚିକିତ୍ସା ନିମନ୍ତେ ଝିଅଙ୍କ ସହ ସାଇ ପଡ଼ିଶା ସରକାରଙ୍କ ନିକଟରେ ଗରିବୀ ଜୀବନ ସାଙ୍ଗକୁ ରୋଗର ପାହାଡ଼ ବର୍ତ୍ତମାନ ରସିକଙ୍କୁ ନିଃସହାୟ କରିଦେଲାଣି। ଆଉ ଏଠାରେ ବର୍ତ୍ତମାନ ଦୁଇ ଓଳି ଖାଇବାକୁ ପାଖରେ କିଛି ବି ନାହିଁ। ଆଉ ଏଠାରେ ପରିସ୍ଥିତି ଏବେ ତାଙ୍କର ଭାଗ୍ୟକୁ ବଦଳାଇ ଦେଇଛି। ପାଣି ମିଶା ଭାତ ସାଙ୍ଗକୁ ଖଣ୍ଡିଏ ଲଙ୍କା ଏବଂ ଦୁଇ ଗୋଡ଼ା ଲୁଣ ହିଁ ତାଙ୍କର ଆହାର ଏବେ। ସରକାରଙ୍କ ଠାରୁ ମିଳୁଥିବା 5 କିଲୋ ଚାଉଳ ହିଁ ପାଲଟିଛି ସେମାନଙ୍କର ଭାତ ହାଣ୍ଡି। ଏଭଳି ଦାରୁଣ କଷ୍ଟରେ କାଳ କାଟୁଥିବା ନିଃସହାୟ ରସିକଙ୍କ ପରିବାର ଅର୍ଥ ପାଇବେ କେଉଁଠୁ ଆଉ ଚିକିତ୍ସା କରିବେ କେମିତି? କେବଳ ଭଗବାନଙ୍କ ଭରସାରେ ଜୀବନ କଟାଉଛନ୍ତି ସେମାନେ। ଶଯ୍ୟାଶାୟୀ ବାପାଙ୍କର ଏଭଳି ଅବସ୍ଥା ନେଇ କୋମଳମତୀ ଶିଶୁଙ୍କ ପାଠ ପଢ଼ାରେ ବି ଡୋରି ଲାଗିଯାଇଛି। ତେବେ ଏଠାରେ ଯେତେ ଶୀଘ୍ର ଏହି ପରିବାରକୁ ସରକାରଙ୍କର ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ କରିବାକୁ କଙ୍କଡ଼ାହାଡ଼ର ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ କହିଛନ୍ତି। ଆଉ ଅନ୍ୟପଟେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ମଧ୍ୟ ଛୁଆଙ୍କ ପାଠ ପଢ଼ିବାର ଥଇଥାନ ସହ ରସିକଙ୍କ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଜୀବନ ସହ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ନିଃସହାୟ ରସିକ ଏବଂ ଦୁଇ ମା ଛେଉଣ୍ଡ ଶିଶୁଙ୍କ ପ୍ରତି ସରକାରଙ୍କର ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ଆଉ ଏଥିପ୍ରତି ସରକାର ଏବେ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା ରହିଲା। ବାଇଟ୍ ଗୁଡ଼ାକ ଲଗେଇଦେବେ। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।